ବିବାହ ବୟସ ସୀମାକୁ ନେଇ ଆସିଲା କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗରୁ ଝିଅମାନଙ୍କ ବିବାହ ବୟସ ସୀମା 18 ବର୍ଷରୁ ଆରମ୍ଭ ହେଉଥିଲା, ଯାହାକୁ ସରକାର ଏବେ ବଦଳାଇ ଦେଇଛନ୍ତି। ମୋଦି ସରକାରଙ୍କ ଶାସନ ସମୟରେ ଏହା ସବୁଠୁ ବଡ଼ ନିଷ୍ପତ୍ତି, ଯାହାକୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଉଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯାହା ଉପରେ କେନ୍ଦ୍ର କ୍ୟାବିନେଟ୍ ଆଜି ମୋହର ମାରିଛନ୍ତି। ଏହା ପୂର୍ବରୁ କ୍ୟାବିନେଟ୍ ଏନ୍ଆର୍ଆଇ ମ୍ୟାରେଜକୁ 30 ଦିନ ଭିତରେ ପଞ୍ଜୀକୃତ କରିବା ପାଇଁ ନିୟମ ବାହାର କରିଥିଲେ। ଏବେ କିନ୍ତୁ ଝିଅମାନଙ୍କ ବିବାହ ବୟସ ସୀମାକୁ ପରିବର୍ତ୍ତନ କରିଦିଆଯାଇଛି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ଦେଶର ପ୍ରମୁଖ ସଂସ୍କାର ସହ ଜଡ଼ିତ ଏହି ବିଲ୍କୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ ମହିଳାଙ୍କ ବିବାହ ବୟସକୁ ନେଇ ଏକ ବଡ଼ ଖବର ଆସିଛି। ମିଳିଥିବା ସୂଚନା ଅନୁସାରେ, ବାଳକ ଓ ବାଳିକାମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସକୁ 21 ବର୍ଷ କରିବା ପାଇଁ କ୍ୟାବିନେଟ୍ ଏହି ବିଲ୍ ଅନୁମୋଦନ କରିଛି। ସବୁ ଧର୍ମ ଓ ବର୍ଗଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏହା ପୂର୍ବରୁ 1978 ମସିହାରେ ବିବାହ ଆଇନରେ ସଂଶୋଧନ ଅଣାଯାଇଥିଲା। ସେ ସମୟରେ ଝିଅଙ୍କ ବିବାହ ବୟସ 15 ବର୍ଷରୁ 18 ବର୍ଷ ହୋଇଥିଲା। ଏବେ ସରକାର ଏହାକୁ ବଦଳାଇବା ପାଇଁ ବାଲ୍ୟ ବିବାହ ନିଷେଧ ଆଇନ, ସ୍ପେଶିଆଲ ମ୍ୟାରେଜ୍ ଆକ୍ଟ ଓ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ସଂଶୋଧନ କରିବେ। ଖବର ଅନୁଯାୟୀ, ଝିଅମାନଙ୍କର ସର୍ବନିମ୍ନ ବୟସକୁ ବିଚାର କରିବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ଯାହା ଗତବର୍ଷ ଡିସେମ୍ବରରେ ନୀତି ଆୟୋଗକୁ ଏହାର ରିପୋର୍ଟ ଦାଖଲ କରିଥିଲା। ମହିଳାଙ୍କ ବିବାହ ବୟସକୁ 21 ବର୍ଷକୁ ବୃଦ୍ଧି କରିବାକୁ ଏହି ଟାସ୍କ ଫୋର୍ସ ଏକ ସମ୍ପୂର୍ଣ୍ଣ ରୋଲ୍ ଆଉଟ୍ ଯୋଜନା ଦାଖଲ କରିଥିଲା, ଯେଉଁଥିରେ ଦେଶର ସମସ୍ତ ବିଭାଗରେ ସମାନ ଭାବରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ଦୃଢ଼ ସୁପାରିଶ କରାଯାଇଥିଲା। ଏହି 10 ଜଣିଆ ଟାସ୍କ ଫୋର୍ସ ଦେଶର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ସ୍କଲାର୍ସ, ଆଇନ ବିଶେଷଜ୍ଞ, ନାଗରିକ ସମାଜ ସଂଗଠନର ନେତାଙ୍କ ସହିତ ପରାମର୍ଶ କରିଥିଲେ। ୱେବିନାର ମାଧ୍ୟମରେ ଦେଶର ମହିଳା ପ୍ରତିନିଧିଙ୍କ ସହ ସିଧାସଳଖ ଯୋଗାଯୋଗ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ୟୁନିସେଫ୍ ଅନୁଯାୟୀ, ପ୍ରତିବର୍ଷ ଭାରତରେ 1.5 ନିୟୁତ ବାଳିକା 18 ବର୍ଷରୁ କମ୍ ବୟସରେ ବିବାହ କରିଛନ୍ତି। ତେବେ ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ବିବାହ ସମ୍ବନ୍ଧରେ ଏହା ହେଉଛି ଦ୍ୱିତୀୟ ପ୍ରମୁଖ ସଂସ୍କାର, ଯାହା ସମସ୍ତ ଧର୍ମ ପାଇଁ ସମାନ ପ୍ରଯୁଜ୍ୟ ହେବ। ଏବେ ବିବାହର ବୟସକୁ ସମାନ 21 ବର୍ଷରେ ରଖିବା ପାଇଁ ଟାସ୍କ ଫୋର୍ସଟି ଆଇନରେ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି। ବାଳିକାମାନଙ୍କ ସର୍ବନିମ୍ନ ବୟସର ଶେଷ ପରିବର୍ତ୍ତନ 1978ରେ କରାଯାଇଥିଲା ଏବଂ ଏଥିପାଇଁ ଶାରଦା ଆକ୍ଟ 1929 ଅନୁଯାୟୀ 15ରୁ 18 ବର୍ଷକୁ ପରିବର୍ତ୍ତନ କରାଯାଇଥିଲା। ଏହାଛଡ଼ା ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଜନଗଣନା ଅନୁଯାୟୀ ଦେଶରେ 18ରୁ 21 ବର୍ଷ ମଧ୍ୟରେ ବିବାହ କରିଥିବା ଝିଅଙ୍କ ସଂଖ୍ୟା ପ୍ରାୟ 160 ନିୟୁତ ରହିଛି। ତେବେ ଝିଅମାନଙ୍କ ସ୍ୱାସ୍ଥ୍ୟ ଏବଂ ସେମାନଙ୍କ କ୍ୟାରିୟରକୁ ନେଇ ମଧ୍ୟ ଏହା ଏକ ବଡ଼ ପରିବର୍ତ୍ତନ ହେବ, ଯାହାର ଆବଶ୍ୟକତା ଏବେର ସମୟରେ ଖୁବ୍ ରହିଛି। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ଏବେ ସବୁଆଡ଼ୁ ପ୍ରଶଂସା କରାଯାଉଛି। ଏବେ ପୁଅମାନଙ୍କର ପୂର୍ବପରି ବିବାହ ବୟସ ସେହି 21 ବର୍ଷ ରହିଛି। Bureau report, K news Odisha.